ପ୍ରଥମ ଟେଷ୍ଟ ମ୍ୟାଚରେ ଜାଡେଜା ଅଷ୍ଟ୍ରେଲିଆ ଟିମ୍ ସହ କଲେ ବେଇମାନ ତ ଆଇସିସିନେ ଲଗାୟା 2 କରୋଡ଼ रुपए का जुर्माना। ତେବେ କ'ଣ ପାଇଁ ଆର୍ କାହିଁକି ଆଇସିସି ଜାଡେଜାଙ୍କ ଉପରେ ଜୋରିମାନା ଲଗାଇଛି, ତାହା ଜାଣିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ସିରିଜ ମ୍ୟାଚ୍ ନାଗପୁରରେ ଖେଳାଯାଉଅଛି। ଏହି ସିରିଜର ପ୍ରଥମ ଦିନ ମ୍ୟାଚରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତିର ପ୍ରଥମେ ବ୍ୟାଟିଂ କରି 177 ରନ୍ ବନାଇ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚରେ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ନେଇଥିଲେ, କିନ୍ତୁ ପ୍ରଥମ ଇନିଂର 46ତମ ଓଭର ଦେଉଥିବା ସମୟରେ ଜାଡେଜା ନିଜର ଆଙ୍ଗୁଠିରେ ରିଲିଫ୍ କ୍ରିମ୍ ଲଗାଇ ମାଲିସ କରୁଥିଲେ, ଯାହାକୁ ଦେଖି ଅଷ୍ଟ୍ରେଲିଆ ଦଳ ବଲ ସହ ଟେମ୍ପରିଂ କରିବାର ଆରୋପ ଲଗାଇଥିଲେ। ଜାଡେଜା ଅମ୍ପାୟାରଙ୍କ ବିନା ଅନୁମତିରେ ଦ୍ରୁତ ବୋଲର ମହମ୍ମଦ ସିରାଜ ପାଖରୁ କ୍ରିମ୍ ଆଣି ନିଜର ଯନ୍ତ୍ରଣା ହେଉଥିବା ଆଙ୍ଗୁଠିରେ ଲଗାଇଥିଲେ, ଯାହାକୁ ନେଇ ଆଇସିସି ରବୀନ୍ଦ୍ର ଜାଡେଜାଙ୍କ ଉପରେ ପ୍ରଥମ ଟେଷ୍ଟ ମ୍ୟାଚରେ 25% କି ଜୁର୍ମାନା ଲଗାଇଛନ୍ତି। ପ୍ରଥମ ଇନିଂରେ 22 ଓଭର ବୋଲିଂ କରି ଜାଡେଜା ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ସେ ପ୍ରଥମ ଇନିଂରେ ବ୍ୟାଟିଂ କରି 185 ବଲ୍ ପରେ 17 ରନ୍ ବନାଇଛନ୍ତି। ଏହି ଇନିଂରେ ଜାଡେଜା ନଅଟି ଚୌକା ମାରିଥିଲେ।